ମା ହରଚଣ୍ଡୀଙ୍କ ମହିମା। ପାପ ତାପ ଦୁଃଖ ହରି ପାପୀଙ୍କୁ କରୁଛି କ୍ଷମା। ଯାହାକୁ ଥରେ ଡାକିଦେଲେ ମହା ମହା ବିପଦ ବି ହୋଇଯାଏ ଖଣ୍ଡି। ନାଁ ତାର ମା ହରଚଣ୍ଡୀ। ଗାଁରେ ପଡ଼ିଲା ଚହଳ। ହଠାତ୍ ପଥରରୁ ଝର ଝର ହୋଇ ବୋହିଲା ରକ୍ତର ଧାର। ଶୁଣନ୍ତୁ ମା ହରଚଣ୍ଡୀଙ୍କ ଅଲୌକିକ କାହାଣୀ, ଶୁଣିଲେ ପଥର ବି ହେବ ପାଣି।
ନମସ୍କାର, ଜୟ ଜଗନ୍ନାଥ। କାଶୀପୁର ଗ୍ରାମରେ ଥିବା ଏହି ରହସ୍ୟମୟ ମନ୍ଦିର ବିଷୟରେ ଆପଣ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଆସନ୍ତୁ ଜାଣିବା ଏହି ମନ୍ଦିର ପଛରେ ଥିବା ରହସ୍ୟ କ'ଣ ରହିଛି।
ତାପରେ ମୁଁ ବି ଦିନେ ଯାଇଥିଲି କୋରାପୁଟ। ସିଆଡ଼ୁ ଫେରିଲା ଆସୁ ରାତି 10ଟା ଖଣ୍ଡେ ହେଲା। ଯେତେବେଳେ ଘାଟିରେ ଗାଡ଼ି ଚଢ଼ିଲା, 10ଟା ପରେ ସମସ୍ତେ ଶୋଇପଡ଼ିଲେ, ମୁଁ ଏକା ବସିଥିଲି। ଦେଖିଲା ଆସୁ ଘାଟିରେ ମୋ ଦେହ ଖାଲି ଥରିଲା। ମୁଁ ଆଉ ସମ୍ଭାଳି ପାରିଲିନି। ମୁଁ ଏଠୁ ମାଆଙ୍କୁ ଡାକିଲି। ମା ଡାକିବା ପରେ ମା ଯାଇକି ମୋ ପାଖରେ ପହଞ୍ଚିଲା, ମୋ କରେ କରେ ଆଇଲା। ସେଠୁ ଘାଟି ଯେତେବେଳେ ଓଳେଇଲା, ତାପରେ ମୁଁ ଏଠି ମୋ ଦେହ ଟିକେ ଚେତା ପଶିଲା।
ହଁ ଦର୍ଶକ ବନ୍ଧୁ, ଏହି କଳିଯୁଗର ଜୀବନ୍ତ ଆଉ ଡାକ ଶୁଣୁଥିବା ଠାକୁରାଣୀ ହେଉଛନ୍ତି ମା ହରଚଣ୍ଡୀ, ଯାହାଙ୍କୁ ଟିକିଏ ବିପଦ ସମୟରେ କାୟ ମନ ବାକ୍ୟରେ ଡାକିଦେଲେ ସବୁ ବିପଦ ଆପଦ କୁଆଡ଼େ ଗାୟବ ହୋଇଯାଏ। ମା ହରଚଣ୍ଡୀଙ୍କ ଆବିର୍ଭାବର ରହସ୍ୟମୟ କାହାଣୀ ଶୁଣିଲେ ଆପଣ ବି ହଠାତ୍ ଆଶ୍ଚର୍ଯ୍ୟ ହୋଇଯିବେ। ଏ କଳିଯୁଗରେ ମଧ୍ୟ ଏମିତି ଘଟଣା ସମ୍ଭବ ହୁଏ ବୋଲି ଶୁଣିଲେ ଆପଣ ବି ଚମକି ପଡ଼ିବେ। ତେବେ ଚାଲନ୍ତୁ ଶୁଣିବା ମା ହରଚଣ୍ଡୀଙ୍କର କଳିଯୁଗରେ ଆବିର୍ଭାବ ହେବାର ସେ ଅଦ୍ଭୁତ ଆଉ ଲୋମଟାଙ୍କୁରା କାହାଣୀ।
ଜଣେ ଜେଜେମାନଙ୍କର ଯାଚନା ଥିଲା, ତେଣୁ ସିଏ ବହୁତ ସିରିୟସ୍ କେସ୍ରେ, ଆକ୍ସିଡେଣ୍ଟ କେସ୍ରେ ପଡ଼ିଥିଲେ ଏବଂ ମାଆଙ୍କୁ ଡାକିକିରି ସଫଳତା ସେ ପାଇଲେ। ସଫଳ ପାଇବାରୁ ସେ ଗୁଆ ନଡ଼ିଆ ବସେଇଥିଲେ ତାଙ୍କର, ସେ ଉଠେଇକି ଆସିକି ତାଙ୍କର ଠାକୁରାଣୀଙ୍କ ପାଖେ ଭୋଗରାଗ ପୂଜା କରିକି ଗଲେ। ମନସ୍କାମନା ପୂରଣ ହେଉଛି ବୋଲି ତ ଆସୁଛନ୍ତି।
ଏ ହେଉଛି ଶହ ଶହ ବର୍ଷ ତଳର କଥା। ଏହି ଅଞ୍ଚଳରେ ଶହ ଶହ ବର୍ଷ ତଳେ ଶଗଡ଼ ଗାଡ଼ିରେ ଲୋକେ ବିଭିନ୍ନ ପ୍ରକାରର ଦ୍ରବ୍ୟ ଆଉ ଜିନିଷ ନେଇ ହାଟରେ କିଣାବିକା କରୁଥିଲେ। ଏମିତିକି ଘର ତିଆରି ପାଇଁ ଶଗଡ଼ରେ ବଡ଼ ବଡ଼ ପଥର ବୋହି ନେଉଥିଲେ। ଏବେ ଯେମିତି ବସ୍ମାନଙ୍କ ପାଇଁ ବସ୍ଷ୍ଟାଣ୍ଡ ରହିଛି, ସେତେବେଳେ ଶଗଡ଼ଗୁଡ଼ିକ ରହିବା ପାଇଁ ବାଟ ମଝିରେ ମଝିରେ ଟାପୁ ରହିଥିଲା। ସେହି ସ୍ଥାନରେ ଶଗଡ଼ିଆମାନେ ଯିବା ଆସିବା କରିବା ବେଳେ ମଝିରେ ବିଶ୍ରାମ ନେବା ପାଇଁ ତଥା ଭୋଜିଭାତ କରି ଖାଇବା ପାଇଁ ଅଟକି ଯାଉଥିଲେ। ଠିକ୍ ସେମିତି ଦିନେ ଏକ ଶଗଡ଼ ଗାଡ଼ିରେ ଆସି ଗୋଟେ ବଡ଼ ପଥରଟିଏ ଏହି ଗାଁ ପାଖରେ ଖସି ପଡ଼ିଥିଲା। ସେହି ଗାଁର କିଛି ଲୋକ ଭୋଜିଭାତ କରିବା ପାଇଁ ମସଲା ବାଟିବା ଓ ଛେଚା କରିବା ବେଳେ ଘଟିଲା ଅଦ୍ଭୁତ ଘଟଣା। ସେହି ଗ୍ରାମର ଜଣେ ବ୍ୟକ୍ତି ଏହି ପଥର ଉପରେ ମସଲା ବାଟିବା ଓ ଛେଚା କରିବା ସମୟରେ ହଠାତ୍ ପଥରରୁ ଧାର ଧାର ହୋଇ ରକ୍ତ ଝରିଲା, ଯାହା ଦେଖି ବ୍ୟକ୍ତି ଜଣକ ଭୟରେ ଥରି ଉଠିଲେ ଆଉ ସାଙ୍ଗେ ସାଙ୍ଗେ ଅନ୍ୟମାନଙ୍କୁ ଡାକି ପକାଇଲେ। ପଥରରୁ ଏମିତି ରକ୍ତ ଝରୁଛି ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ସେହି କ୍ଷଣରେ ହିଁ ଗାଁ ସାରା ଚହଳ ପଡ଼ିଗଲା ଆଉ ସମସ୍ତେ ସେହି ପଥର ନିକଟକୁ ଆସିଲେ। ଗାଁର ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ପଥରକୁ ତନ୍ନ ତନ୍ନ କରି ଯାଞ୍ଚ କଲେ ଆଉ ଦେଖିଲେ ପ୍ରକୃତରେ ତାହା ଏକ ସାଧାରଣ ପଥର ନୁହେଁ, ବରଂ ଏକ ମାତୃଶକ୍ତିର ମୂର୍ତ୍ତି। ପରେ ସେହି ପଥରକୁ ଧୋଇ ଆଉ ଭଲ ଭାବରେ ପରିଷ୍କାର କରିବା ପରେ ଗ୍ରାମବାସୀମାନେ ଯାହା ଦେଖିଲେ ଭୟରେ ଥରହର ହେଲେ। ସେ ପଥର ଥିଲା ମା ହରଚଣ୍ଡୀଙ୍କ ଜୀବନ୍ତ ମୂର୍ତ୍ତି। ମା ସେଇଠି ପୂଜା ପାଇବା ପାଇଁ ଇଚ୍ଛା କରି ଶଗଡ଼ରୁ ସେଇଠି ବାହାରି ଆସିଥିଲେ ଆଉ ଲୋକମାନଙ୍କୁ ଦର୍ଶନ ଦେବା ପାଇଁ ନିଜେ ରକ୍ତଧାର ସୃଷ୍ଟି କରିଥିଲେ। ତେଣୁ ସେହି ଦିନଠାରୁ ମା ହରଚଣ୍ଡୀ ଏଇଠି ବସି ପୂଜା ପାଉଛନ୍ତି। ଲକ୍ଷ ଲକ୍ଷ ଭକ୍ତମାନଙ୍କ ଦୁଃଖ ସବୁ ହରଣ କରି ସୁଖ ପ୍ରଦାନ କରୁଛନ୍ତି।
ମୋ ନାଁ ଜଗନ୍ନାଥ ଜେନା, ସାଣିକାଶୀପୁର ଆମ ଘର। ମା ଆମର ଏଠି ବହୁତ ଦିନ ହେଲା ଆମେ ଜାଣିବାରେ, ପିଲାଦିନୁ ଜାଣି ଯେ ଏଠି ଜଣେ ଶଗଡ଼ିଆ ଆସିକି ଆସିବା ପୂର୍ବରୁ ମା ଆସି ଶଗଡ଼ରୁ ଖସିଥିଲେ ଏଇଠି, ହେଇକି ଆବିର୍ଭାବ ହେଇଥିଲେ। ତାପରେ ଆମେ ଜାଣିବା ଆମକୁ ହେଲା 8 ବର୍ଷ ସେତେବେଳେ ହେଇଥିଲା। 8 ବର୍ଷ ପରେ ଲୋକ ଏଠି ଜାଣିନଥିଲେ ମା ଆସିଥିଲେ ବୋଲି। ଏଠି ଲୋକ ଯେତେବେଳେ ଜାଣିଲେ, ତାପରେ ଆସ୍ତେ ଆସ୍ତେ ପୂଜା ଆରମ୍ଭ ହେଲା। ସେଇଠୁ ମା ଏଠି ଆସିକି ଲୋକମାନଙ୍କର ଆମ ଗ୍ରାମ ଦେବତୀ ରହିଲେ। ଆଉ ରହିବା ପରେ ଲୋକ ଯିଏ ଯାହାର ମାନସିକ ପୂରଣ ହେଲା, ଲୋକ ଯିଏ ଗୁହାରିଆ ପଡ଼ନ୍ତି ତାଙ୍କର ବି ହେଲା। ତାପରେ ମୁଁ ବି ଦିନେ ଯାଇଥିଲି କୋରାପୁଟ।
ସିଆଡ଼ୁ ଫେରିଲା ଆସୁ ରାତି 10ଟା ଖଣ୍ଡେ ହେଲା। ଯେତେବେଳେ ଘାଟିରେ ଗାଡ଼ି ଚଢ଼ିଲା, 10ଟା ପରେ ସମସ୍ତେ ଶୋଇପଡ଼ିଲେ, ମୁଁ ଏକା ବସିଥିଲି। ଦେଖିଲା ଆସୁ ଘାଟିରେ ମୋ ଦେହ ଖାଲି ଥରିଲା। ମୁଁ ଆଉ ଏଠି ସମ୍ଭାଳି ପାଇଲିନି। ମୁଁ ଏଠି ମାଆଙ୍କୁ ଡାକିଲି। ମା ଡାକିବା ପରେ ମା ଯାଇକି ମୋ ପାଖରେ ପହଞ୍ଚିଲା, ମୋ କରେ କରେ ଆଇଲା। ସେଠୁ ଘାଟି ଯେତେବେଳେ ଓହ୍ଲେଇଲା, ତାପରେ ମୁଁ ଏଠି ମୋ ଦେହରେ ଟିକେ ଚେତା ପଶିଲା।
ମାଙ୍କ ମନ୍ଦିର କେତେ ବର୍ଷ ପୁରୁଣା?
ମାଆଙ୍କ ମନ୍ଦିର ହେବା 200 ବର୍ଷ ଖଣ୍ଡେ ହେଇଯିବ।
ଚଣ୍ଡୀଙ୍କ ପୂଜକ। ଆଉ ଆମର ଦଶହରାରେ ଷୋଳ ପୂଜାରେ ମା ବସନ୍ତି। 16 ଦିନ ଏଠି ପୂଜା ଅର୍ଚ୍ଚନା ଚାଲେ। ଆଉ ଚୈତ୍ର ମାସରେ ଜନ୍ତାଳ ହୁଏ। ଠାକୁରାଣୀଙ୍କ ପୋଖରୀରୁ ମାଛ ମରା ହୁଏ ଆଉ ବଡ଼ ଆକାରରେ ଜନ୍ତାଳ ହୁଏ। ବହୁତ ଲୋକ ଏଠି ଖାଆନ୍ତି। ଅନେକ ଲୋକ ଏଠି ପଞ୍ଚାୟତରେ ମାନନ୍ତି ଆମ ଠାକୁରାଣୀଙ୍କୁ। ଆମର ତ ପୂଜକ ଯଦି କହିବା, ଆମର ପଟା ହିସାବରେ 62 ମସିହାର ଦଖଲ। ମୁଁ ବର୍ତ୍ତମାନ 5 ବର୍ଷ ହେଲାଣି ପୂଜା କରୁଛି। ବାପା ଚାଲିଗଲେ, ବାପା ଚାଲିଗଲା ପରେ ମୁଁ ଆରମ୍ଭ କରୁଛି। ମୋ ପୁଅ ବି ପୂଜା କରୁଛି ଏମିତି। ଆଉ ହଁ, ସାନ ଭାଇ ବି କରୁଛି। ସେମିତି ଅନୁଭବ ମୁଁ କରିନି, କିନ୍ତୁ ନ କଲେ ମଧ୍ୟ ମୁଁ ଯେତେବେଳେ ଯାହା ଡାକିଛି, ଯାହା ଇଏ କରେ, ତେଣୁ ମୋର କାର୍ଯ୍ୟକାରୀ, ମୋର ହଉ କି ଯଜମାନର ହଉ, କାର୍ଯ୍ୟକାରୀ ମଧ୍ୟ ହେଇଛି। ଯାହାଫଳରେ କି ଯଜମାନମାନେ ସବୁ ଗୁଆ ନଡ଼ିଆ ବସାନ୍ତି, ତାଙ୍କ କାମ ସଫଳ ହେବା ଦ୍ୱାରା ସିଏ ଏଠି ତାଙ୍କର ଯାହା ଯାଚଙ୍ଗା ଥିବ, ଭୋଜି ଭାତ ହଉ, ଭୋଗରାଗ ହଉ, ୟା କହି ନଡ଼ିଆ ଉଠେଇକି ନିଅନ୍ତି। ଆମ ଗ୍ରାମର ହଉ କି ବାହାର ଗାଁର ହଉ, ସେମାନେ ଯାଚଙ୍ଗା କରନ୍ତି। ତେଣୁ ଏ କଥା ମଧ୍ୟ ହେଇଛି। ଜଣେ ଜେଜେମାନଙ୍କର ଯାଚଙ୍ଗା ଥିଲା, ତେଣୁ ସିଏ ବହୁତ ସିରିୟସ୍ କେସ୍ରେ, ଆକ୍ସିଡେଣ୍ଟ କେସ୍ରେ ପଡ଼ିଥିଲେ ଏବଂ ମାଆଙ୍କୁ ଡାକିକିରି ସଫଳତା ସିଏ ପାଇଲେ। ସଫଳ ପାଇବାରୁ ସେ ଗୁଆ ନଡ଼ିଆ ବସେଇଥିଲେ ତାଙ୍କର, ସିଏ ଉଠେଇକି ଆସିକି ତାଙ୍କର ଠାକୁରାଣୀଙ୍କ ପାଖେ ଭୋଗରାଗ ପୂଜା କରିକି ଗଲେ। ମନସ୍କାମନା ପୂରଣ ହେଉଛି ବୋଲି ତ ଆସୁଛନ୍ତି, ନହେଲେ କ'ଣ ଆସନ୍ତେ କି? ଆଜି ଏବେ ଆମ ଘରର ଆମର ଗୋଟେ ଝିଆରୀ ହେବ, ସିଏ ଆଜି ମୁଖା ଦେଇକିରି ଯାଇଛି ଠାକୁରାଣୀଙ୍କୁ। ତାର ଯାଚଙ୍ଗା ଥିଲା, ତା ଦେହରେ ଠାକୁରାଣୀ ଲାଗୁଥିଲେ। ଆମର ସେ ଭାଉଜ କହିଲେ ଯେ ଆଉ ତା ମା ଦେହରେ ଆଗରୁ ଲାଗୁଥିଲେ, ଆଉ ତା ଦେହରେ ଆସିଲେ, ସ୍ୱପ୍ନ ଦେଖେଇଲେ, ଆଉ ତୁ ତୋ ଝିଅକୁ କ'ଣ ବାହାଘର କରୁଛୁ, ମୋର ଯାଚଙ୍ଗା ଜିନିଷ ମୋତେ ଯେଉଁ ଇଏ କରିଥିଲ ଦେଇନ। ସିଏ ଆସିକିରି ଆଜି ସକାଳେ ହେଇଠି ମୁଖା ଦେଇଛନ୍ତି। ମୁଖା ଦେଇକିରି ଠାକୁରାଣୀଙ୍କୁ ସ୍ୱପ୍ନ ଦେଖିଲେ ବୋଲି ତାପରେ ତାର ବାହାଘର ପାଇଁ ସେ ଆଗେଇଲେ। ଏଇଟା ହେଉଛି ଆଜିକାର କଥା। ଆଉ ଦଶହରାରେ ଷୋଳ ପୂଜା ହୁଏ। ଦଶହରାରେ ଷୋଳ ପୂଜାରେ ବସିବେ ମା। ଲାଷ୍ଟ ଦିନ ଯାଇକିରି ସେ ପୂଜା ହେବ ଠାକୁରାଣୀଙ୍କ ପାଖରେ, ଚଣ୍ଡୀ ଗୁଣା ହେବେ, ଗୁଣା ହେଇକି ବ୍ରାହ୍ମଣ ଆସିବେ। ଆଉ ତାପରେ ମହାଦେବଙ୍କ ମନ୍ଦିରରେ ମଧ୍ୟ ହୋମ ଯଜ୍ଞ ପଣା ସଂକ୍ରାନ୍ତିରେ ହୁଏ। ଏସବୁ ଚୈତ୍ର ମାସରେ ଏସବୁ ହୁଏ। ଆମର ତ ଗାଁର ଏଇ ମେଳନ, ଯାନି ଯାତ୍ରା, ନିହାତି ଠାକୁରଙ୍କର ଯାହା ନୀତି ସବୁ ରହିଛି, ସେସବୁ କିନ୍ତୁ ପୂର୍ବପୁରୁଷରୁ ଚାଲି ଆସିଛି, ମାନେ ହେଇ ଚାଲିଛି। ଆଉ କ'ଣ ନାଇଁ, ଏଇଟା ବର୍ତ୍ତମାନ ବୋଧେ ଇଏ 5-10 ବର୍ଷ ପୂର୍ବରୁ ଆମର ଥିଲା, ବଳି ପନ୍ଥା ଥିଲା। ସରକାର ଯେତେବେଳେ ଉଠେଇ ଦେଇଛନ୍ତି, ତାପରେ ଏବେ ପାଣି କଖାରୁ ଦିଆଯାଉଛି। ଆଉ ଦଶହରାରେ ବୋଦା ଛେଳି ବୋଦା।
ତେଣୁ ଆପଣ ମଧ୍ୟ ଥରେ ଆସି ମାଙ୍କୁ ଦର୍ଶନ କରିଯାଆନ୍ତୁ ଆଉ ମଣିଷ ଜୀବନର ଲାଭ ନିଅନ୍ତୁ।